କଟକ ବାରବାଟୀ ଷ୍ଟାଡିୟମରେ ଜୁନ୍ 12 ତାରିଖରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏଥିପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ଚାଲିଛି ପ୍ରସ୍ତୁତି। ଆଜି କଟକ ଡିସିପି, ସିଏମ୍ସି କମିଶନର ଏବଂ ଓସିଏ କର୍ତ୍ତୃପକ୍ଷ ବାଲିଯାତ୍ରା ପଡ଼ିଆ ବୁଲି ପାର୍କିଂ ସମ୍ପର୍କରେ ସମୀକ୍ଷା କରିଛନ୍ତି। 20,000ରୁ ଅଧିକ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ହେବ। ତଳ ବାଲିଯାତ୍ରା ପଡ଼ିଆରେ 25 ଏକର ସ୍ଥାନକୁ ମାଟି ପକାଇ ପାର୍କିଂ ଉପଯୋଗୀ କରାଯିବ। ଏଥିସହିତ ଭିଭିଆଇପି ପାର୍କିଂ ପାଇଁ ଉପର ବାଲିଯାତ୍ରା ପଡ଼ିଆକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଗାମୀ ସପ୍ତାହରେ ମ୍ୟାଚ୍ ପାଇଁ ପୋଲିସ ଫୋର୍ସ ମୁତୟନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ପାର୍କିଂ ସହିତ ମ୍ୟାଚ୍ ବେଳେ ଟ୍ୱିନ୍ ସିଟିର ଟ୍ରାଫିକ୍ ଏବଂ ଖେଳାଳିଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରାଥମିକ ଆଲୋଚନା ହୋଇଛି। ଅନ୍ୟପକ୍ଷରେ ଷ୍ଟାଡିୟମ ଭିତରେ ଏବଂ ବାହାରେ ପର୍ଯ୍ୟାପ୍ତ ପିଇବା ପାଣି ଯୋଗାଇ ଦେବାକୁ ସିଏମ୍ସି ପକ୍ଷରୁ ଜଳଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନିରବଚ୍ଛିନ୍ନ ବିଜୁଳି ଯୋଗାଇବା ପାଇଁ ମଧ୍ୟ ଆଲୋଚନା ହୋଇଛି।
50,000ରୁ ଉର୍ଦ୍ଧ୍ୱ ଜନସମାଗମ ହେବ ଏବଂ ଆମେ ଆଶା କରୁଛୁ ଯେ 15ରୁ 20 ହଜାର ଗାଡ଼ି ବା ମୋଟର ବାହନ ମଧ୍ୟ ଆସିବ କଟକକୁ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଆରେଞ୍ଜମେଣ୍ଟ ପୋଲିସର ଭିତରେ ହେଉଛି ଗୋଟେ ହେଉଛି ପାର୍କିଂ ଆରେଞ୍ଜମେଣ୍ଟ। ପାର୍କିଂ ଆରେଞ୍ଜମେଣ୍ଟ ଯଦି ସିମଲେସ୍ ହେବ, ପାର୍କିଂ ଆରେଞ୍ଜମେଣ୍ଟ ଯଦି ଠିକ୍ସେ ହେବ, ତାହେଲେ ଇନକନଭିନିଏନ୍ସ ହେବ ନାହିଁ ଲୋକଙ୍କୁ ଏବଂ ଓଭରଅଲ୍ ମ୍ୟାଚ୍ଟା ବି ସୁରୁଖୁରୁରେ ଯିବ।
କେଉଁଠି ଭିଆଇପି ପାର୍କିଂ ହେବ, କେଉଁଠି ବିସିସିଆଇରୁ ପାର୍କିଂ ହେବ, କେଉଁଠି ପ୍ଲେୟର୍ସରୁ ପାର୍କିଂ ହେବ, ସେଇ ହିସାବରେ ସେଟାକୁ ଡିଭାଇଡ୍ କରାଯିବ। ଆଉ ସେଇ ହିସାବରେ ହିଁ ଯେହେତୁ ଏଇଟା ରାତିରୁ ମ୍ୟାଚ୍ ଅଛି, ଲାଇଟିଂ ଆରେଞ୍ଜମେଣ୍ଟ ବି ସେଇ ହିସାବରେ ପ୍ଲାନ୍ କରାଗଲା ଆଜି। ହଁ, ଡ୍ରିଙ୍କିଂ ୱାଟରରୁ ବି ଆରେଞ୍ଜମେଣ୍ଟ କରାଯିବ। ୱାଟକୋକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ସ୍ପେଶାଲି ଯେଉଁଠି ଜେନେରାଲ ପାର୍କିଂ ଅଛି, ଭିଆଇପି ପାର୍କିଂ ଅଛି ବା ଯେଉଁଠି ଏଲ୍ଇଡି ସ୍କ୍ରିନ୍ ଲଗା ହେଇଛି ଆଉ ଲୋକ ଯେଉଁଠି ଖେଳ ଦେଖୁଛନ୍ତି, ସେଇ ସବୁ ଏରିଆକୁ ବି ରେଡ଼ି କରିବେ ଆଉ ସେଇଠି ପାଣିର ବ୍ୟବସ୍ଥା କରାଯିବ। ଆଉ ଟିପିସିଓଡିଏଲ୍କୁ ବି କୁହାହେଇଛି ଯେ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଇ ପାଇଁ।
ପାର୍କିଂ ପ୍ଲେସ୍ରେ କମିଶନର ମ୍ୟାଡ଼ାମ୍ ଏବଂ ଡିସିପି ସାର୍ ଆସିଥିଲେ। କେମିତି କରିକିନା ଭଲ ପାର୍କିଂ ବ୍ୟବସ୍ଥା ହେଇପାରିବ, ଡେଭଲପ୍ କରିହେବ ଏଇ ବାଲିଯାତ୍ରା ପଡ଼ିଆଟାକୁ, ଯେମିତି 20ରୁ 25 ହଜାର ଗାଡ଼ି ଏଠି ରହିବ ମ୍ୟାଚ୍ ଦିନ, ତାର ସବୁ ପ୍ରକାର ବନ୍ଦୋବସ୍ତ କରାହେଇଛି, କଥାବାର୍ତ୍ତା ହେଇଛି। ତ ଆମେ ଆଶା କରୁଛୁ ଏକ ସକ୍ସେସଫୁଲ୍ ମ୍ୟାଚ୍ ହେବାକୁ ଯାଉଛି।